ସରିଛି ପ୍ରବାସୀ ଭାରତୀୟ ଦିବସ। କେତେ ଚ୍ୟାଲେଞ୍ଜ ଥିଲା ଆଉ କେତେ ଦୂର ସଫଳ ହେଇଛନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶିଳ୍ପ ସଚିବ ଅଛନ୍ତି ହେମନ୍ତ ଶର୍ମା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଇଏ କେତେ ଗୋଟେ ବଡ଼ ଆହ୍ୱାନ ଥିଲା ଓଡ଼ିଶା ସରକାରଙ୍କ ପାଇଁ, ପ୍ରଶାସନ ପାଇଁ, ଯେହେତୁ ଇଏ ଗୋଟେ ୱାର୍ଲଡ କ୍ଲାସ୍ ଥିଲା, ତେଣୁ ଆକୁ କରିବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା? ଯେଉଁ ଅତିଥିମାନେ ଆସିଥିଲେ ସାରା ବିଶ୍ୱରୁ, ସେମାନଙ୍କୁ ଆତିଥ୍ୟତା ପ୍ରଦାନ କରିବା ଇଏ କେତେ ବଡ଼ ଆହ୍ୱାନ?
ଏ ବହୁତ ବଡ଼ ଆମ ପାଇଁ ଆହ୍ୱାନ ଥିଲା ଏବଂ ଚ୍ୟାଲେଞ୍ଜ ମଧ୍ୟ ଥିଲା, ଯେହେତୁ ଏ ପ୍ରକାରର ହାଇ ପ୍ରୋଫାଇଲ୍ ଇଭେଣ୍ଟ ଓଡ଼ିଶା ରାଜ୍ୟରେ ଆଗ କେବେ, ମାନେ ମୋ ମେମୋରି ତ କେବେ ଏତେ ବଡ଼ ଇଭେଣ୍ଟ କେବେ ହେଇନଥିଲା। ତେଣୁ ଓଡ଼ିଶା ରାଜ୍ୟ ପ୍ରଶାସନ ପାଇଁ ମଧ୍ୟ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାରରେ ଆମକୁ ଉତ୍ସାହିତ କଲେ ଏବଂ ଯେଉଁ ପ୍ରକାରକୁ ଆମର ଲିଡ୍ କଲେ, ଆମର every member of Odisha government worked wholeheartedly as a team. So it was like a whole of government approach. ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଆଜି କାର୍ଯ୍ୟକ୍ରମଟା ବହୁତ ସଫଳ ଭାବରେ ଶେଷ ହେଇଛି। ହଜାର ହଜାର ଯେଉଁ ପ୍ରବାସୀ ଭାରତୀୟମାନେ ଆସିଥିଲେ, ସେମାନେ ଆମର ଆତିଥ୍ୟ ସ୍ୱୀକାର କଲେ ଏବଂ ଓଡ଼ିଶା ରାଜ୍ୟର ଯେଉଁ ଐତିହ୍ୟ ଅଛି, ଓଡ଼ିଶା ରାଜ୍ୟର ଯେଉଁ ସବୁ ସାଂସ୍କୃତିକ ଆମର ଧରୋହର ଅଛି, ସେଇଟାକୁ ମଧ୍ୟ ସେମାନେ ହୃଦୟଙ୍ଗମ କଲେ। ସବୁଠୁ ବଡ଼ କଥା ମୁଁ କହିବି, ଆମ ଓଡ଼ିଶା ରାଜ୍ୟରେ ଯେଉଁ ଗ୍ରୋଥ୍ ଷ୍ଟୋରି ଅଛି, ଯେଉଁ ଭବିଷ୍ୟତରେ ଯେଉଁ ଗ୍ରୋଥର ଅପରଚ୍ୟୁନିଟି ସବୁ ଓଡ଼ିଶାରେ ଅଛି, ସେଇଟାକୁ ଲୋକ ଜାଣିବାକୁ ପାଇଲେ। ଏବଂ ଆମର ଯେଉଁ ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବାକୁ ଯାଉଛି, ସେଥିରେ ମଧ୍ୟ ଇଏ ଆମକୁ ବହୁତ ସହାୟକ ହେବ।
ସାର୍, ଆପଣ ଆମେ ଯେଉଁ ଯେତେ ସବୁ ଡେଲିଗେଟ୍ସ ଆସିଛନ୍ତି ପ୍ରବାସୀ, ସେମାନଙ୍କ ସହ ଯେତେ ସବୁ ଇଣ୍ଟରଭ୍ୟୁ ନେଉଥିଲୁ, ଗୋଟେ ବି କେହି ଗୋଟେ ନେଗେଟିଭ କଥା କହୁନଥିଲେ। ସମସ୍ତେ ଖାଇବାଠୁ ଆରମ୍ଭ କରିକି ଆତିଥ୍ୟତା ବେଶ ଖୁସି ଜାହିର କରୁଥିଲେ। ଆପଣମାନଙ୍କ ପାଇଁ ଇଏ କେତେ ଉତ୍ସାହିତ କରିବ, ପ୍ରଶାସନ ପାଇଁ, ସରକାରଙ୍କ?
ନିଶ୍ଚିତ ଆମ ପାଇଁ ଏଇଟା ଆମକୁ ଉତ୍ସାହିତ କରିବ ଏବଂ କିଛି କିଛି ତ୍ରୁଟି ସବୁ କାର୍ଯ୍ୟକ୍ରମରେ ରହିଯାଏ। ଏତେ ବଡ଼ ବିରାଟ ଆୟୋଜନକୁ ଯେତେବେଳେ କରାଯିବ ଏବଂ ନିଶ୍ଚିତ କେଉଁଠି କିଛି ନା କିଛି ତ୍ରୁଟି ରହିଯିବ। କିନ୍ତୁ ପ୍ରାୟ ଆମର ଚେଷ୍ଟା ଥିଲା କି ଆମେ ଯେତିକି ଦୂର ସମ୍ଭବ ସେମାନଙ୍କୁ ଆମେ ଭଲ ଏକ୍ସପିରିଏନ୍ସ ଦେବା, ଗୁଡ୍ ଏକ୍ସପିରିଏନ୍ସ ଦେବା, ସେମାନେ ଭଲ ମେମୋରି ଏଠୁ ନେଇକି ଯିବେ। ଏବଂ ଯେଉଁ ଓଡ଼ିଶା ରାଜ୍ୟ ପ୍ରତି ବହୁତ ଲୋକ ଜାଣିପାରୁନାହାନ୍ତି ଓଡ଼ିଶା ରାଜ୍ୟରେ କ'ଣ ଅଛି, ଆମର ଧରୋହର କ'ଣ, ଆମର ଐତିହ୍ୟ କ'ଣ ଅଛି, ଆମର ଯେଉଁ ସାଂସ୍କୃତିକ ବିରାସତ କ'ଣ ଅଛି, ଏବଂ ସେ ବିଷୟରେ ଆମେ କିଛି ବାର୍ତ୍ତା ଦେବାକୁ ଚାହୁଁଥିଲି, ସେଇଟା ମଧ୍ୟ ଆମେ ଦେବାକୁ ସକ୍ଷମ ହେଲୁ। ଯେଉଁ ବହୁତ ସୁନ୍ଦର ପ୍ରଦର୍ଶନୀ, ଏକ୍ଜିବିସନ୍ ଏଠି କରାଯାଇଅଛି, ସେଇଟା ମଧ୍ୟ ଆମକୁ ବହୁତ ସାହାଯ୍ୟ କଲା ଓଡ଼ିଶା ରାଜ୍ୟ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ। ସବୁଠୁ ବଡ଼ କଥା ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ସମ୍ମାନୀୟ ରାଷ୍ଟ୍ରପତି ଯେଉଁ ବିଷୟରେ ଓଡ଼ିଶା ଯେଉଁ ବିଷୟରେ କହିଲେ, ଯେମିତି ଭାବରେ ଓଡ଼ିଶା ବିଷୟରେ କହିଲେ, ସେଇଟା ମଧ୍ୟ ଲୋକକୁ ନିଶ୍ଚିତ ବହୁତ ଇମ୍ପ୍ରେସ୍ କରିବ ଏବଂ ବହୁତ ଲୋକ ଓଡ଼ିଶା ବିଷୟରେ ଜାଣିବାକୁ ପାଇଲେ। ଆମ ପାଇଁ ଏଇଟା ଗୋଟେ ଉତ୍ସାହବର୍ଦ୍ଧକ ଏବଂ ମୁଁ କହିବି ଏନକରେଜିଂ ଜିନିଷ ହେଇଛି।
ସାର୍, ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଗଲା, ଇଏ ଉତ୍କର୍ଷ ଓଡ଼ିଶାକୁ ଗୋଟେ ଲିଡ୍ ଦେବ କି? କାରଣ ଯେଉଁ ପୋଟେନ୍ସିଆଲ ଓଡ଼ିଶାର ଅଛି, ଏଟା ଯେହେତୁ ବିଶ୍ୱ ଆଗରେ ପ୍ରଦର୍ଶିତ କରାଗଲା, ଶୋକେସ୍ କରାଗଲା, ତେଣୁ ଇନଭେଷ୍ଟମେଣ୍ଟ ପାଇଁ ଇଏ ଗୋଟେ ଅପରଚ୍ୟୁନିଟି ସୃଷ୍ଟି କରିବ।
ନିଶ୍ଚିତ। ଆକ୍ଚୁଆଲି ମୁଁ କହିବି, ପ୍ରବାସୀ ଭାରତୀୟ ସମ୍ମେଳନ ଆମର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଗୋଟେ ପ୍ଲାଟଫର୍ମ ହିସାବରେ ହେଲା, ଗୋଟେ ପ୍ରିକର୍ସର ଇଭେଣ୍ଟ, ମୁଁ ତ କହିବି ଶୁଭାରମ୍ଭ କରିଦେଲା ଆମ ପାଇଁ। ଏବଂ ଓଡ଼ିଶାର ପ୍ରତି ସବୁବେଳେ FDI ଆସିବାଟା ବହୁତ କମ୍ ଥିଲା ଏବଂ FDI କେମିତି ଆସିବ? ବିଦେଶ ରାଜ୍ୟ, ବିଦେଶରୁ ହିଁ FDI ଆସିବ ଏବଂ ଯଦି ବିଦେଶୀ ପୁଞ୍ଜିପତିମାନେ ଜାଣିବେ ଓଡ଼ିଶା ରାଜ୍ୟରେ ଗ୍ରୋଥରେ କ'ଣ ଅବସର ଅଛି, ସେମାନେ ଆକର୍ଷିତ ହେବେ। ଓଡ଼ିଶା ରାଜ୍ୟରେ ଯେଉଁ ଅବସର, କ'ଣ କ'ଣ ପ୍ରକାର ଅପରଚ୍ୟୁନିଟି ଅଛି, ଲୋକ ଜାଣିବାକୁ ପାଇଲେ ନିଶ୍ଚିତ ସେମାନେ ସେଟାକୁ ସମ୍ପ୍ରସାରଣ କରିବେ ଏବଂ ଆଗାମୀ ଦିନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆମେ ଗୋଟେ ଭଲ ପ୍ଲାଟଫର୍ମ ଏବଂ ବୁଷ୍ଟ ପାଇବୁ।
ଲାଷ୍ଟ ଛୋଟିଆ କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ଆମେ ଦେଖୁଥିଲୁ ଯେଉଁ ଡେଲିଗେଟ୍ସ ମାନେ ଆସୁଥିଲେ, ସେମାନଙ୍କୁ ନେଇକି ଖାଇବା ଷ୍ଟଲରେ ଛାଡ଼ିବା, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବା, ଇଏ କେତେ ଆପଣଙ୍କୁ ନିଜକୁ ବୁଷ୍ଟ କରିବ?
ନାଇଁ, ଆମକୁ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ନିର୍ବାହ କରିବାଟା ଆମର କର୍ତ୍ତବ୍ୟ ଅଛି। ଅଦରୱାଇଜ ଆମେ ରାଜ୍ୟବାସୀ ଏତେ ସମ୍ମାନ ଆମକୁ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି କି ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଟା ଆମେ ନିର୍ବାହ କରିବୁ। ତେଣୁ ଆମେ ଦାୟିତ୍ୱ ନିର୍ବାହ କରିବା ପାଇଁ ସକ୍ଷମ ହେଲୁ, ଏଇଟା ଭଗବାନ ଜଗନ୍ନାଥଙ୍କର କୃପା ଅଛି।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ସହିତ। ତାଙ୍କ କହିବା କଥା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଥିଲା ଆଉ ସେ ଚ୍ୟାଲେଞ୍ଜକୁ ସଫଳତାର ସହିତ ପରିପୂର୍ଣ୍ଣ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।